ଅଖିଳେଶ ରେଡ୍ଡି ହୁଏତ ଏ ନାଁ ସହିତ ଆପଣମାନେ ପରିଚିତ ନଥିବେ। ଅଖିଳେଶ ରେଡ୍ଡି ଭାରତରେ ଜନ୍ମଲାଭ କରନ୍ତି ଏବଂ ଆମେରିକା ପାଇଁ ବର୍ତ୍ତମାନ ସେ କ୍ରିକେଟ ଖେଳୁଥିଲେ। ଅଖିଳେଶ ରେଡ୍ଡିଙ୍କ ନାଁରେ ଏକ ସାଂଘାତିକ ଅଭିଯୋଗ ଆସିବା ପରେ ତାଙ୍କ ବିରୁଦ୍ଧରେ ତଦନ୍ତ ହୋଇଥିଲା ଏବଂ ତାପରେ ସତ ସାମ୍ନାକୁ ଆସିଲା ଏବଂ ଅଖିଳେଶ ରେଡ୍ଡିଙ୍କୁ ଆଇସିସି ବର୍ତ୍ତମାନ 8 ବର୍ଷ ପାଇଁ କ୍ରିକେଟରୁ ବ୍ୟାନ୍ କରିଛି। ଅଖିଳେଶ ରେଡ୍ଡି ହାଇଦ୍ରାବାଦରେ ଜନ୍ମ ହୁଅନ୍ତି ଏବଂ ହାଇଦ୍ରାବାଦରେ ହିଁ ତାଙ୍କର ପ୍ରାୟତଃ ପିଲାବେଳ ସମୟ ବିତେ। ଅନେକ କ୍ରିକେଟ ସେ ହାଇଦ୍ରାବାଦରେ ଖେଳନ୍ତି ଏବଂ ଦୁଲୀପ ଟ୍ରଫି ମଧ୍ୟ ସେ ପ୍ରତିନିଧିତ୍ୱ କରିଛନ୍ତି। ଆଇପିଏଲ୍ରେ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ପାଇଁ ସେ ନେଟ୍ସ ବୋଲର ଭାବରେ କାର୍ଯ୍ୟ କରୁଥିଲେ, ବୋଲିଂ କରୁଥିଲେ। ଅର୍ଥାତ୍ ତାଙ୍କର କ୍ରିକେଟ ଜୀବନ ଅଖିଳେଶ ରେଡ୍ଡିଙ୍କର ହାଇଦ୍ରାବାଦରେ ଏବଂ ଭାରତରେ ହିଁ ଆରମ୍ଭ ହୁଏ। କିନ୍ତୁ ସମୟ ଗଡ଼ିବା ସହିତ ଅଖିଳେଶ ରେଡ୍ଡି ଅନୁଭବ କରନ୍ତି, ହୁଏତ ଭାରତରେ ତାଙ୍କୁ ସୁଯୋଗ ମିଳିନପାରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ। ସେଥିପାଇଁ ସେ ସୁଇଚ୍ କରନ୍ତି ବା ଚାଲିଯାଆନ୍ତି ଆମେରିକା ଏବଂ ଆମେରିକାରେ କ୍ରିକେଟ ଖେଳ ଆରମ୍ଭ କରନ୍ତି। ଆମେରିକାର ଅନ୍ତର୍ଜାତୀୟ ଟିମ୍ ପାଇଁ ସିଲେକ୍ସନ୍ ମଧ୍ୟ ପାଆନ୍ତି ଆଉ ତା ସହିତ ଆମେରିକା ପାଇଁ ଅନ୍ତର୍ଜାତୀୟ ଡେବ୍ୟୁ ମଧ୍ୟ କରନ୍ତି ଅଖିଳେଶ ରେଡ୍ଡି। ସବୁକିଛି ଠିକ୍ଠାକ୍ ଚାଲିଥାଏ। 2025 ଆବୁଧାବିରେ ହେଉଥିବା ଟି-10 ପାଇଁ ମଧ୍ୟ ତାଙ୍କୁ ସୁଯୋଗ ମିଳେ। ସେ ଟୁର୍ଣ୍ଣାମେଣ୍ଟ ସେ ଖେଳିବା ପାଇଁ ଯାଆନ୍ତି ଏବଂ ତାପରେ ଆବୁଧାବି ଟି-10ରେ ତାଙ୍କ ନାଁରେ ଆସେ ସାଂଘାତିକ ଅଭିଯୋଗ। କାରଣ ୟୁଏଇ କ୍ରିକେଟ ବୋର୍ଡ କୁହେ ବା ତାଙ୍କ ନାଁରେ, ଅଖିଳେଶ ରେଡ୍ଡିଙ୍କ ନାଁରେ ଅଭିଯୋଗ ଆଣେ କି ଏ ଖେଳାଳି ଜଣକ ମ୍ୟାଚ୍ ଫିକ୍ସିଂରେ ପଶିଛନ୍ତି ଏବଂ ଯାହାଦ୍ୱାରା ମ୍ୟାଚ୍ର ଫଳାଫଳ ବା ରିଜଲ୍ଟକୁ ମଧ୍ୟ ସେ ପ୍ରଭାବିତ କରିଛନ୍ତି। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିବା ପରେ ଚର୍ଚ୍ଚା ସ୍ୱାଭାବିକ ଭାବରେ ଅନେକ ମାତ୍ରାରେ ହୁଏ ଏବଂ ତାପରେ ୟୁଏଇ କ୍ରିକେଟ ବୋର୍ଡ ଆଇସିସି ପାଖରେ ଏ ସଂକ୍ରାନ୍ତରେ ଫେରାଦ ହୁଏ। ତାପରେ ଆଇସିସି ପକ୍ଷରୁ ଏକ କମିଟି ଅଛି, ଅର୍ଥାତ୍ ଆଣ୍ଟି କରପସନ୍ କମିଟି ଅଛି। ଏ ସଂକ୍ରାନ୍ତରେ ଆଣ୍ଟି କରପସନ୍ କମିଟିର ଅଫିସିଆଲ ମାନେ, ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ତଦନ୍ତ ଆରମ୍ଭ କରନ୍ତି। ପ୍ରତିଟି ଦିଗକୁ ନେଇ ତଦନ୍ତ କରାଯାଏ। ଅଖିଳେଶ ରେଡ୍ଡିଙ୍କର ଭୂମିକା କ'ଣ, କିଭଳି ଭାବରେ ମ୍ୟାଚ୍ ଫିକ୍ସିଂ ବା ସ୍ପଟ୍ ଫିକ୍ସିଂ ସେ କରୁଥିଲେ, ଏ ତମାମ ଦିଗରେ ତଦନ୍ତ କରିବା ପରେ ବା ଯେଉଁ ଅଧିକାରୀମାନେ ଥାନ୍ତି, ସେମାନେ ଜାଣିବା ପାଇଁ ପାଆନ୍ତି କି ଅଖିଳେଶ ରେଡ୍ଡି ଦୋଷୀ। ଏବଂ ଯେତେବେଳେ ସେମାନେ ସ୍ପଷ୍ଟ ହୋଇଯାଆନ୍ତି କି ଅଖିଳେଶ ରେଡ୍ଡି ଏଭଳି କିଛି କାମ କରିଛନ୍ତି ବା ଏଭଳି କିଛି ଦୋଷ କରିଛନ୍ତି, ଯାହାଫଳରେ ତାଙ୍କୁ ଦଣ୍ଡ ମିଳିବା ସ୍ୱାଭାବିକ କଥା, ଏବଂ ତାପରେ ଆଇସିସି ନିୟମ ଅନୁସାରେ ତାଙ୍କ ଉପରେ 8 ବର୍ଷର ବର୍ତ୍ତମାନ ବ୍ୟାନ୍ ଲାଗିଛି। ତେଣୁ ଯଦି 8 ବର୍ଷର ବ୍ୟାନ୍ ତାଙ୍କ ପାଖରେ ଲାଗିଛି, ବର୍ତ୍ତମାନ ସମୟରେ ଅଖିଳେଶ ରେଡ୍ଡିଙ୍କର ବୟସ ହେଉଛି 26 ବର୍ଷ। 8 ବର୍ଷ ପରେ ଅର୍ଥାତ୍ ପାଖାପାଖି 34-35 ବର୍ଷ ତାଙ୍କୁ ହୋଇଯାଇଥିବ। ପ୍ରାୟତଃ କୁହାଯାଏ କ୍ରିକେଟ କ୍ୟାରିୟର ସେହି ସମୟରେ ଶେଷ ହୁଏ। ତେଣୁ ଅଖିଳେଶ ରେଡ୍ଡି ଭାରତ ଛାଡ଼ି ୟୁଏସ୍ ଯାଇଥିଲେ ଏବଂ ସେଠାରେ ନିଜର କ୍ରିକେଟ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଚାହିଁଥିଲେ, ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ଚାହିଁଥିଲେ। ସେସବୁ ପୂରଣ କଲେ ସତ, କିନ୍ତୁ ଆବୁଧାବିରେ ଏଭଳି କିଛି କାର୍ଯ୍ୟ କଲେ ଯାହାଫଳରେ ସାରା କ୍ରିକେଟ ଜଗତ ପାଇଁ ସେ ଏକ ନିନ୍ଦାର ପାତ୍ର ହେଲେ, ତା ସହିତ ଅନେକ ସମାଲୋଚନାର ଶିକାର ହେଲେ। ତା ସହିତ ଆଇସିସି ପକ୍ଷରୁ ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆଗଲା, ଯାହାଫଳରେ 8 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ତରରେ ସେ କ୍ରିକେଟ ଖେଳିପାରିବେ ନାହିଁ, ଅର୍ଥାତ୍ 8 ବର୍ଷ ପାଇଁ ତାଙ୍କ ଉପରେ ବ୍ୟାନ୍ ଲାଗିଲା। ତେଣୁ ଅଖିଳେଶ ରେଡ୍ଡିଙ୍କ ନାଁ ସହିତ ଭାରତୀୟମାନେ ପରିଚିତ ନୁହନ୍ତି, କିନ୍ତୁ ଯଦି ଆପଣ ଇତିହାସ ତାଙ୍କର ଦେଖିବେ, ତାହେଲେ ଅଖିଳେଶ ରେଡ୍ଡି ଭାରତରେ ହିଁ କ୍ରିକେଟ ଖେଳିଛନ୍ତି, ଭାରତରେ ହିଁ କ୍ରିକେଟ ଶିଖିଛନ୍ତି। କିନ୍ତୁ ଯେତେବେଳେ ସେ ଦେଖିଲେ ଭାରତରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ତାଙ୍କ ପକ୍ଷେ ହୁଏତ ସମ୍ଭବ ହୋଇନପାରେ, ସେତେବେଳେ ସେ ୟୁଏସ୍ ସୁଇଚ୍ କରନ୍ତି ଏବଂ ୟୁଏସ୍ଏ ପକ୍ଷରୁ ସେ ଅନ୍ତର୍ଜାତୀୟ କ୍ରିକେଟ ମଧ୍ୟ ଖେଳି ସାରିଛନ୍ତି। ଚାରିଟି ଟି-20 ଅନ୍ତର୍ଜାତୀୟ କ୍ରିକେଟ ବା ୟୁଏସ୍ଏ ପକ୍ଷରୁ ସେ ଖେଳି ସାରିଛନ୍ତି ଏବଂ ଏସବୁ ଭିତରେ 2025ରେ ଟି-10 ଆବୁଧାବିରେ ମଧ୍ୟ ସେ ଯାଆନ୍ତି ଏବଂ ଖେଳ ସରିଯାଏ। କିନ୍ତୁ ତାପରେ ପରେ ତାଙ୍କ ନାଁରେ ଏଭଳି କିଛି ଅଭିଯୋଗ ଆସେ ଏବଂ ଅଭିଯୋଗ ପରେ ତଦନ୍ତ, ତଦନ୍ତ ପରେ ତାଙ୍କ ଉପରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ତେଣୁ ଏ ଯେଉଁ କ୍ରିକେଟରମାନେ ନିଜ କ୍ୟାରିୟରକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, କ୍ରିକେଟ ଜରିଆରେ ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଖେଳିବା ଉଚିତ ବା କିଛି ଏକ୍ସପେରିମେଣ୍ଟ କରିବା ଉଚିତ। କିନ୍ତୁ ଯେତେବେଳେ ଏଭଳି ମ୍ୟାଚ୍ ଫିକ୍ସିଂ ବା ସ୍ପଟ୍ ଫିକ୍ସିଂରେ ଜଣେ ଫସିଯାଏ, ତାର କ୍ୟାରିୟର ସରିଯାଏ ଏବଂ ଅଖିଳେଶ ରେଡ୍ଡିଙ୍କ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଆମେ ସେୟା ହିଁ ଦେଖୁଛେ। ଅତୀତରେ ଏମିତି ଅନେକ କ୍ରିକେଟରଙ୍କ ନାଁରେ ଅଭିଯୋଗ ଆସିଛି। ଆମେ ଦେଖିଛେ ଅନେକ କ୍ରିକେଟର ନିର୍ଦ୍ଦୋଷରେ ମଧ୍ୟ ପରେ ବା ଖଲାସ ହୋଇଛନ୍ତି ବା ତାଙ୍କ ଉପରେ ଯେଉଁ ଦୋଷ ଲାଗିଥିଲା, ଯେଉଁ ଅଭିଯୋଗ ଲାଗିଥିଲା, ସେ ଅଭିଯୋଗ ହଟିଯାଇଛି। ତେଣୁ ଅଖିଳେଶ ରେଡ୍ଡିଙ୍କ କ୍ଷେତ୍ରରେ କ'ଣ ହେବ? ଅଖିଳେଶ ରେଡ୍ଡି ଏହାକୁ ଚ୍ୟାଲେଞ୍ଜ କରିବେ କି? ନିଜକୁ ନିର୍ଦ୍ଦୋଷ ପ୍ରମାଣିତ ବା ସାବିତ କରିବା ପାଇଁ ସେ କ'ଣ ଚେଷ୍ଟା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏଇ 26 ବର୍ଷୀୟ ଖେଳାଳିଙ୍କ ଉପରେ ଯଦି 8 ବର୍ଷର ବ୍ୟାନ୍ କାର୍ଯ୍ୟକାରୀ ହୁଏ ଏବଂ ବ୍ୟାନ୍ ହଟିଲା ବେଳକୁ ତାଙ୍କୁ ପ୍ରାୟତଃ 34-35 ବର୍ଷ ହୋଇସାରିଥିବ, ସେତେବେଳକୁ ସବୁକିଛି ସରିଯାଇଥିବ, ଅର୍ଥାତ୍ ତାଙ୍କ କ୍ରିକେଟ ଜୀବନୀ ଏଣ୍ଡ ହୋଇସାରିଥିବ। ତେଣୁ ଅଖିଳେଶ ରେଡ୍ଡି ଯେଉଁ ସ୍ୱପ୍ନ, ଯେଉଁ ସମ୍ଭାବନା ଦେଖୁଥିଲେ, ସେ ସମ୍ଭାବନା ବର୍ତ୍ତମାନ ହିଁ ମଉଳି ଯାଇଛି। ତେଣୁ ଅଖିଳେଶ ରେଡ୍ଡିଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ଆଇସିସି ଯେଉଁ କଠୋର ଭାବରେ ନିଷ୍ପତ୍ତି ନେଇଛି, ସେଥିରେ କିଛି ଆଉ ପରିବର୍ତ୍ତନ କରିବ କି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ତା ସତ୍ତ୍ୱେ ବା ଆଇସିସି ଯେଉଁଭଳି ପଦକ୍ଷେପ ନେଇଛି, ଏ ଅନ୍ୟ କ୍ରିକେଟରମାନଙ୍କ ପାଇଁ ମଧ୍ୟ ଚେତାବନୀ। ଯିଏ ବା ଏଭଳି କିଛି କାର୍ଯ୍ୟ କରନ୍ତି ବା କ୍ରିକେଟକୁ ଏଭଳି କିଛି ଧରଣରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି, ମ୍ୟାଚ୍ ଫିକ୍ସିଂ, ସ୍ପଟ୍ ଫିକ୍ସିଂରେ ଫସନ୍ତି, ତାଙ୍କୁ କେବେ ମଧ୍ୟ ନିସ୍ତାର ଛଡ଼ାଯିବ ନାହିଁ, ଅର୍ଥାତ୍ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇସିସି ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସଂକେତ ଦେଇସାରିଛି, ଅନେକ କାର୍ଯ୍ୟାନୁଷ୍ଠାନ ନେଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ଏଭଳି କିଛି ପଦକ୍ଷେପ ନେଇଛି ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଚେତାବନୀ ସଦୃଶ।